ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଦହି ଭେଣ୍ଡି ମସଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଲାଇକ୍ କରନ୍ତୁ ଓ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ବନାଇଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଦହି ଭେଣ୍ଡି ମସଲା। ଦହି ଭେଣ୍ଡି ମସଲା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 400 ଗ୍ରାମ ଭେଣ୍ଡି ନେଇଛି। ଏଠି ମୁଁ ନେଇଛି 3ଟା ପିଆଜକୁ ଛୋଟ ଛୋଟ ଆକାରରେ କାଟିକି ନେଇଛି, ଗୋଟେ ଟମାଟୋକୁ କାଟିକି ନେଇଛି ଓ ଅଦା ରସୁଣ ଗୋଟେ ଚାମଚ ଛେଚିକି ନେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟ ବି ବ୍ୟବହାର କରିପାରିବେ। ଗୋଟେ ଚାମଚ ଜିରା, ଅଧ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଲଙ୍କା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ସବଜି ମସଲା ଓ ଗୋଟେ ତେଜପତ୍ର। ଏଠି ମୁଁ ନେଇଛି ଲୁଣ ଆଉ ରିଫାଇନ୍ ତେଲ। ଏଠି ନେଇଛି ଦହି, ଗରମ ମସଲା ଗୋଟେ ଚାମଚ ଓ କସ୍ତୁରୀ ମେଥି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ତ ମୁଁ ଏଠି ଭେଣ୍ଡିକୁ ଭଲ ଭାବରେ ଧୋଇ ଦେଇଛି। ଏବେ ଚାଲନ୍ତୁ ଆମେ ପ୍ରଥମେ ଭେଣ୍ଡିକୁ ଛୋଟ ଛୋଟ ପିସ୍ ଆକାରରେ କାଟିବା। ଏବେ ଦେଖନ୍ତୁ, ସବୁତକ ଭେଣ୍ଡି ମୁଁ କାଟି ଦେଇଛି। ତେବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତେବେ ଚାଲନ୍ତୁ ଆମେ ଗ୍ୟାସ୍ ଅନ୍ କରିବା ଓ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇବା। ଏବେ କଡ଼େଇରେ ଆମେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ କାଟିକି ରଖିଥିବା ଭେଣ୍ଡିକୁ ପକାଇବା। ଏବେ ଆମେ ଅଧ ଚାମଚ ଲୁଣ ପକାଇବା ଓ ହଳଦୀ ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ କଭର ଦେଇ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଏବେ ଭେଣ୍ଡି ଭାଜି ହେଇଗଲାଣି, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତେବେ ଚାଲନ୍ତୁ ଆମେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ପକାଇବା। ଏବେ ଗୋଟେ ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲାଣି, ଆମେ ଏବେ କାଟିକି ରଖିଥିବା ପିଆଜକୁ ପକାଇବା। ଏବେ ପିଆଜ ପକାଇ ଆମେ 3ରୁ 4 ମିନିଟ୍ ଯାଏଁ ପିଆଜକୁ ଭାଜିବା। ଏବେ ଗୋଟେ ତେଜପତ୍ର ପକାଇବା। ଏବେ ପିଆଜ ଟିକେ ହେଇ ଆସିଲାଣି, ଆମେ ଏବେ ରଖିଥିବା ଅଦା ରସୁଣ ଛେଚାକୁ ପକାଇବା। ଏବେ ଏହାକୁ ଭଲସେ ଗୋଳାଇ ଦେବା, ଯେମିତିକି ମସଲାର କଞ୍ଚା ବାସ୍ନା ନ ରହିବ। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ପକାଇବା। ଆପଣ ଚାହିଁଲେ ଟମାଟୋକୁ ବି ଗ୍ରାଇଣ୍ଡିଙ୍ଗ କରି ପକାଇ ପାରିବେ।
ଏବେ 2ରୁ 3 ମିନିଟ୍ ଯାଏଁ ଟମାଟୋକୁ ଭଲସେ ଚଲେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଏବେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ପକାଇବା। କାଶ୍ମୀରୀ ଚିଲି ପାଉଡ଼ର ପକାଇବା ଦ୍ୱାରା କଲର୍ ଭଲ ଆସିଥାଏ, ରାଗ କମ୍ ହୋଇଥାଏ। ଗୋଟେ ଚାମଚ ଜିରା ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଚଲେଇବା। ଏବେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇବା। ଗୋଟେ ଚାମଚ ସବଜି ମସଲା ପାଉଡ଼ର ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଯେହେତୁ ଆମେ ଭେଣ୍ଡି ଭାଜିଲା ବେଳେ ହଳଦୀ ଲୁଣ ବ୍ୟବହାର କରୁଥିଲେ, ସେଇ ଅନୁସାରେ ଆଉ ଅଳ୍ପ ହଳଦୀ ପାଉଡ଼ର ପକାଇବା ଆଉ ଅଳ୍ପ ଲୁଣ ପକାଇବା। ଏବେ ଏସବୁକୁ ଭଲସେ ଗୋଳାଇ ଦେବା। ଏବେ ଏଥିରେ ଆମେ ଅଳ୍ପ ପାଣି ଦେଇ ପୁଣି 4ରୁ 5 ମିନିଟ୍ ଯାଏଁ ଭଲସେ କଷିବା, ଯେମିତିକା ମସଲାଟା ଭଲସେ କଷି ହେଇଯିବ। କଭର ଘୋଡ଼େଇକି 2ରୁ 3 ମିନିଟ୍ ଯାଏଁ ଛାଡ଼ିଦେବା। ଏବେ କଭର କାଢ଼ିଦେବା। ଦେଖନ୍ତୁ, ମସଲା ଭଲସେ କଷି ହେଇଗଲାଣି। ଏବେ ମସଲା ଭଲସେ କଷି ହେଇଗଲାଣି ଓ ମସଲାରୁ ତେଲ ମଧ୍ୟ ଭଲସେ ଛାଡ଼ିଗଲାଣି। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏବେ ରଖିଥିବା ଦହିକୁ ପକାଇବା। ଏବେ ଏସବୁକୁ ଭଲସେ ଗୋଳେଇ ଦେବା। ଦହିକୁ ବେଶୀ ହାଇ ଫ୍ଲେମ୍ରେ ପକାଇବେନି, କାରଣ ଦହିଟା ପୁରା ଛିଡ଼ିଯିବ। ଏବେ ଭାଜିକି ରଖିଥିବା ଭେଣ୍ଡିକୁ ପକାଇବା। ଏସବୁକୁ ଭଲସେ ଗୋଳେଇ ଦେବା। ଏବେ କଭର ଦେଇ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି, ଆମେ ଏବେ କଭର କାଢ଼ିଦେବା। ଏବେ ଦେଖନ୍ତୁ, ଭଲସେ ହେଇଗଲାଣି। ଆମେ ଏବେ ରଖିଥିବା କସ୍ତୁରୀ ମେଥି ପକାଇବା। ଗୋଟେ ଚାମଚ ଗରମ ମସଲା ପକାଇବା। ଏବେ ଏହାକୁ ଭଲସେ ଗୋଳାଇ ଦେବା। ଏବେ 2 ମିନିଟ୍ ପାଇଁ ଆମେ କଭର ଘୋଡ଼େଇ ଦେବା। ଏବେ 2 ମିନିଟ୍ ହେଇଗଲାଣି, ଆମେ କଭର କାଢ଼ିଦେବା। ଦେଖନ୍ତୁ, ଏବେ ଭଲ ଭାବରେ ପ୍ରସ୍ତୁତ ହେଇଛି ଦହି ଭେଣ୍ଡି ମସଲା। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।